ତେବେ ଶାସକ ଦଳ ତଥା ବିଜେପିର କ'ଣ ଆଭିମୁଖ୍ୟ ରହିବ, ସେ ନେଇ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି ସାଂସଦ ବିଶ୍ୱେଶ୍ୱର ଟୁଡୁ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଶୀତକାଳୀନ ଅଧିବେଶନ। ଏନେଇ ଆଜି ସର୍ବଦଳୀୟ ବୈଠକ ମଧ୍ୟ ହୋଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ତାଙ୍କ ସହ ଆଲୋଚନା କରିବା କି କ'ଣ ରହିବ ଏଥର ଚଳିତ ଅଧିବେଶନ। ସାର୍, ଆସନ୍ତାକାଲିଠାରୁ ଆରମ୍ଭ ହେବ ଶୀତକାଳୀନ ଅଧିବେଶନ ଏବଂ ଚଳିତ ଥର 20ଟି କାର୍ଯ୍ୟ ଦିବସ ରହିଛି। ଏଥିମଧ୍ୟରେ 26ଟି ବିଲ୍ ଲିଷ୍ଟେଡ୍ ହେଇଛି, ଯାହା ଉପରେ ଆଲୋଚନା କରାଯିବ। ତ ମୁଖ୍ୟତଃ ଭାବେ ସାର୍, କେଉଁ କେଉଁ ପ୍ରସଙ୍ଗ ରହିଛି ଏବଂ ଆସନ୍ତାକାଲି ଯେଉଁ କୃଷି ଆଇନ ପ୍ରତ୍ୟାହାରକୁ ନେଇକି ମଧ୍ୟ ଯାହା କ୍ୟାବିନେଟରେ ସହମତ ହୋଇଛି, ତାହାକୁ ମଧ୍ୟ ଆଲୋଚନା ହେବ ଏବଂ କାଲି ପ୍ରତ୍ୟାହାର କରାଯିବ ଏବଂ ଗୃହରେ ସେ ବିଲ୍ ଆସିବ, କ'ଣ କହିବେ?
ନିଶ୍ଚିତ ଭାବରେ ଯେଉଁପରି ଭାବରେ ମାନେ ଦୀର୍ଘ ଦିନ ଧରିକିରି ଯେଉଁ କୃଷି ଆଇନ କାନୁନକୁ ନେଇକରି ଯେଉଁ ବିରୋଧ କରାହେଲା, କିଛି ମାନେ ସେଇଟା ତ ଆମେ ଚାଷୀ ବୋଲି କହିପାରିବା ନାହିଁ, କିଛି ନେତା ଯେଉଁମାନେ ଏଟାକୁ ବିରୋଧ କଲେ ଏବଂ ଆପଣମାନେ ସମସ୍ତେ ଦେଖିଥିବା ଯେ ପ୍ରଧାନମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇକରି ଯେଉଁ ୱିଡ୍ର କରେଇଲେ, କାଲି ସେ ବିଷୟରେ ବିଧିବଦ୍ଧ ଭାବେ ପାର୍ଲାମେଣ୍ଟରେ ଚର୍ଚ୍ଚା ହେବ ଏବଂ ଚର୍ଚ୍ଚା ହେଲା ପରେ ତାକୁ ବାପସ କରାଯିବ, ଏ ପ୍ରକାର ଗୋଟେ ନିଷ୍ପତ୍ତି ହେଇଛି। ସେ ଦୃଷ୍ଟିରୁ କାଲି ସମସ୍ତେ ପ୍ରାୟ ଉପସ୍ଥିତ ରହିବେ, ଏ ପ୍ରକାର ବି ହ୍ୱିପ୍ ମଧ୍ୟ ହେଇଛି। ଆଉ ତା ବାଦ ଯେଉଁ କୁହାଯାଉଛି ଯେଉଁ 20 ଦିନ ଧରିକିରି ଆମର ସେସନ୍ ଚାଲିବ, ସେ ଭିତରେ ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁଗୁଡ଼ାକ ନିହାତି ଇମ୍ପୋର୍ଟାଣ୍ଟ ଅଛି, ଗତ ସେସନ୍ ସମୟରେ ତାକୁ ଆଗତ କରାଯାଇପାରିନି, ଏଥର ହୁଏତ ସେସବୁ ବିଷୟ ଉପରେ ଆଲୋଚନା କରିକିରି ତାକୁ ପାସ୍ କରାଯିବ।
ସାର୍, ଯଦି କଥା କହିବା ଯେଉଁ କାଲି କୃଷି ଆଇନ ପ୍ରତ୍ୟାହାର କରାଯିବ, ତଥାପି ବର୍ତ୍ତମାନ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ବର୍ତ୍ତମାନ ଏମ୍ଏସ୍ପି ଗ୍ୟାରେଣ୍ଟି କଥା କହୁଛନ୍ତି, ଆଉ ଯେଉଁଭଳି ଭାବେ ବର୍ତ୍ତମାନ କହୁଛନ୍ତି ଯେଉଁ କୃଷିମାନେ ମାନେ ମୃତ୍ୟୁ ହୋଇଥିଲା ତାଙ୍କର ସେ ଆନ୍ଦୋଳନ ସମୟରେ, ତାଙ୍କୁ ମଧ୍ୟ କ୍ଷତିପୂରଣ ଦାବି କଥା କହୁଛନ୍ତି, ଅନେକ ଡିମାଣ୍ଡ ମଧ୍ୟ ରଖିଛନ୍ତି। 6ଟି ଡିମାଣ୍ଡ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖାଯାଇଛି। ତ ଆପଣ କିଭଳି ଭାବେ ଦେଖୁଛନ୍ତି ଏହାକୁ?
ନାଇଁ, ଦେଖନ୍ତୁ, ଏ କଥା ସମସ୍ତେ ଜାଣିଥିଲେ। ଏଇଟା ନିହାତି ପ୍ରାୟ ମୋତେ ଲାଗୁଛି ଯେ ସେମାନେ ଗୋଟେ ପରେ ଗୋଟେ ଏଇସବୁ କଥା କହିକିରି, ଯେହେତୁ ଆଗକୁ କିଛି ଷ୍ଟେଟ୍ରେ ଆମ ନିର୍ବାଚନ ଅଛି, ଲୋକଙ୍କୁ ଗୁମରା କରିବା ପାଇଁ ସିଏ ସେ ପ୍ରକାର ଗୋଟେ ଚାହୁଁଛନ୍ତି। ତାର କାରଣ ସେମାନେ ଜାଣିଛନ୍ତି ଯେଉଁ ଯେଉଁ ଷ୍ଟେଟ୍ରେ ଇଲେକ୍ସନ୍ ହେବ, ସେ ୟୁପି ହଉ ବା ପଞ୍ଜାବ ହଉ, ସେମାନଙ୍କର ସ୍ଥିତି ଆଦୌ ଭଲ ନୁହେଁ। ତେଣୁ ଏଇ ପ୍ରକାର କଥା କହିକିରି କିଛି ଲୋକଙ୍କୁ ସେ ଗୋଟେ ଗୁମରା କରିବେ, ଇଏ ହେଉଛି ତାଙ୍କର ଆକ୍ଚୁଆଲି ଲକ୍ଷ୍ୟ। ଆଉ ବାସ୍ତବିକ ଆଜିକା ଡେଟ୍ରେ ଯଦି ଆମେ କହିବା, ଭାରତବର୍ଷରେ କୌଣସି ଚାଷୀ ଏଇ ଯେଉଁ କୃଷି କାନୁନ ଯେଉଁ ଏଇଟାକୁ ବିଲ୍ଟାକୁ ବାପସ କରିବା ସପକ୍ଷରେ ନାହାନ୍ତି। କିନ୍ତୁ ଯେହେତୁ ଏମାନେ ଅଯଥାରେ ଗୋଟେ ଅସ୍ଥିରତା ସୃଷ୍ଟି କରୁଥିଲେ, ସେ କାରଣରୁ ପ୍ରଧାନମନ୍ତ୍ରୀ କିଛି ବକ୍ତବ୍ୟ ଯେଉଁ ଆପଣମାନେ ଶୁଣିଥିବେ ଯେ ବୋଧେ ସିଏ ବୁଝେଇ ପାରିଲେନି କିଛି ଚାଷୀଙ୍କୁ, ଯଦ୍ୱାରା କି ସେମାନେ କ୍ଷୁଦ୍ର ଚାଷୀ, ବଡ଼ ଚାଷୀ କଥା ନାହିଁ, କ୍ଷୁଦ୍ର ଚାଷୀ ଯେଉଁଟାକି ସେମାନେ ଲାଭ ପାଇଥାନ୍ତେ, କିନ୍ତୁ ସେଇ ବିଷୟଟା ବୋଧେ ଇଏ ବୁଝେଇ ପାରିଲେନି କି ସେମାନେ ବୁଝିପାରିଲେନି, ଏ ପ୍ରକାର ଯେଉଁ ଗୋଟେ ଷ୍ଟେଟମେଣ୍ଟ ଦେଲା ପରେ।
ସାର୍, ଯଦି କହିବା ଆଗାମୀ 5 ରାଜ୍ୟର ନିର୍ବାଚନ ରହିଛି ଏବଂ ଶୀତକାଳୀନ ଅଧିବେଶନ, ତ ସାର୍ ନିଶ୍ଚୟ ଭାବେ ଯେହେତୁ ବର୍ତ୍ତମାନ ଯେଉଁ ରହିବ, ତ କ'ଣ କ'ଣ ପ୍ରସଙ୍ଗ ରଖିବେ, ମୁଦ୍ଦା କ'ଣ ରହିବ, ଯେଉଁଭଳି ଭାବେ କି ଆଗାମୀ ନିର୍ବାଚନକୁ ରଖିକି କିଛି ଯୋଜନା ଆସିପାରେ କି?
ନାଇଁ, ସେମିତି କିଛି ନୁହେଁ। ସିଧାସଳଖ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଆଜି ଯାହାଟା ବି ଯଦି ଆମେ ଅତୀତରେ କିଛି ଦିନ ତଳେ ଯେଉଁ କରୋନା ମହାମାରୀକୁ କଥାକୁ ଆମେ ଯିବା ଯେ ଏଇଟା ସମସ୍ତଙ୍କର ପ୍ରୟାସ। ଆଜି ସେଟାକୁ ସମସ୍ତେ ଯେହେତୁ ସମସ୍ତଙ୍କର ପ୍ରୟାସ କାରଣରୁ ଯେମିତି ଆଜି ପାଖାପାଖି 120 କୋଟି ଟୀକା ଅଲରେଡ଼ି ଦିଆହେଇସାରିଲାଣି ଲୋକଙ୍କୁ, ଏଇଟା ସମସ୍ତଙ୍କର ପ୍ରୟାସ। ତେଣୁ ଯାହା ବି ଆଜି ଡେଭଲପମେଣ୍ଟ ହେଉଛି ବା ଆଗାମୀ ଦିନରେ ହେବ, ସମସ୍ତଙ୍କର ପ୍ରୟାସରେ ହିଁ ଏଇଟା ସମ୍ଭବ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। କ୍ୟାମେରା ପର୍ସନ ଅନଲଙ୍କ ସହ ଲିପିକା, ଜି ଓଡ଼ିଶା।